କଷ୍ଟରେ ବନେଇକି ନେଇକି ଆସିଲି, ଖାଲି ଏଇଟା କମିଗଲା, ଏଇଟା ବେଶୀ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓର ବନେଇବାର ମୋର ଗୋଟେ କାରଣ ଅଛି। ମୁଁ ଆକ୍ଚୁଆଲି ମୋର ଯେଉଁ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋ ଡେ ଟୁ ଡେ ଲାଇଫ୍ରେ ମୁଁ କେମିତି, ଆପଣମାନେ ମୋ ମାନେ ଆମ ଚ୍ୟାନେଲ୍ ବିଷୟରେ ଜାଣିଥିବେ, ୟା ନାଁ ହେଲା ମିହିର ଆରତି ଯୋଡ଼ି। ମିହିର ହେଲେ ସେ, ଆରତି ହେଲି ମୁଁ। ତ ଆମର ଏ ଯୋଡ଼ିଟା ମୋତେ ବହୁତ ଭଲ ଲାଗେ, କାହିଁକି କି ଏ ଯୋଡ଼ି ଆପଣମାନେ ବିଶ୍ୱାସ କରିବେନି, ମୁଁ 7 ଇୟର୍ସ ହେଲାଣି ତାଙ୍କୁ ଭଲ ପାଉଥିଲି। ତାପରେ 7 ଇୟର୍ସ ପରେ 15 ବର୍ଷ ହେଇଗଲାଣି ଆମର ବାହାଘର। ତ ଏବେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସେମିତି ଭଲ ପାଇକି ଆଉ ଗୋଟେ ହେଲ୍ଦି ରିଲେସନ୍ ମେଣ୍ଟେନ୍ କରିକି ଅଛୁ। ମୋତେ ବହୁତ ଭଲ ଲାଗେ, ଯେମିତିକି ସେ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କ ସହିତ ସବୁ ଜିନିଷ ସେୟାର କରେ। ଫ୍ରେଣ୍ଡସ୍, ମୁଁ ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାର ରିଜନ୍ ଏଇଆ କି ଆଜିକାଲି ସୋସିଆଲ ମିଡ଼ିଆରେ ମୁଁ ଦେଖେ ସବୁବେଳେ କି ଆଉ ହଜବେଣ୍ଡ ୱାଇଫ୍ଙ୍କର ଯେଉଁ ସେଇ ହେଲ୍ଦି, ସେଇ ଖଟା ମିଠା ରିଲେସନସିପ୍ଟାକୁ କେମିତି ସେମାନେ ଜୋକ୍ ଆଡ଼େ ନେଇକି ଟିକେ ଖରାପ ଲାଗେ, ମୋତେ ଭଲ ଲାଗେନି ଏତେ। ତ ମୁଁ ସେଇଥିପାଇଁ ଜଣେଇବାକୁ ଚାହୁଁଛି କି ସେଇ ଯେଉଁ ହେଲ୍ଦି ରିଲେସନସିପ୍ଟା ଥିଲା, ମାନେ ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, ସେଇ ଫ୍ରେଣ୍ଡସ୍ ମୁଁ ଦେଖେ, ଲେଖନ୍ତି ୱାଇଫ୍ ମାନେ ହଜବେଣ୍ଡ ହେଲା ମୋର ଶାଶୁ ନଣନ୍ଦ ଇଏ ଓ, ସେମାନେ ସବୁ ନଥିଲେ ବି ଇଏ ଗୋଟେ ଫୁଲ୍ ପ୍ୟାକେଜ୍। ଠିକ୍ ଅଛି, ସେ ଫୁଲ୍ ପ୍ୟାକେଜ୍ଟା ନଥିଲେ ଲାଇଫ୍ରେ ମଜା ଆସିବନି। ତ ମୁଁ ଫିଲ୍ କରିଛି ସେଇ ଜିନିଷଟା, ଇଏ ବି ତ ସେମିତି ଯେଉଁ କୁହନ୍ତି ନଣନ୍ଦ ଇଏ ଶାଶୁ ଶ୍ୱଶୁର ସମସ୍ତଙ୍କର ଗୋଟେ କମ୍ବିନେସନ୍ ହେଲା ହଜବେଣ୍ଡ। ତ ଠିକ୍ ଅଛି, ସେଇଟା ଥିଲେ ହିଁ ତ ମଜା ଆସିବ, କାରଣ ଆଜିକାଲି ତ ଆମେ ସବୁ ଯେ ଯାହାର ଯୁଆଡ଼େ ଏକା ଏକା ରହୁଛୁ, ତ ସେଇ ଶାଶୁ ନଣନ୍ଦଙ୍କ ଯେଉଁ ଖଟା ମିଠା ଯେଉଁ ଫ୍ଲେଭର୍ ଗୁଡ଼ା ସେଗୁଡ଼ା ମିଳେନି। ସେଇଟା ଯଦି ଆମେ ହଜବେଣ୍ଡଠୁ ପାଇପାରୁଛୁ ତ ସେଥିର ମଜା ଆହୁରି କିଛି ଅଲଗା। ତ ସେଥିପାଇଁ ମାନେ ମୁଁ ସେଇ ଜିନିଷଟାକୁ ମୋ ଲାଇଫ୍ରେ କେମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରିରେ ସେୟାର କରିବି ଆପଣମାନଙ୍କ ସହିତ, ସେଇଟା ଆପଣଙ୍କୁ ମୁଁ ଗୋଟେ ଷ୍ଟୋରି ହିସାବରେ ଦେଖେଇବି। ଦେଖନ୍ତୁ ମୋ ଲାଇଫ୍ରେ କେମିତି ମୁଁ ଏନ୍ଜୟ କରେ ସେଇ ଖଟା ମିଠା ରିଲେସନ୍ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ 7:30 ହେଇଯାଇଛି। ଆଖିର ଟିକେ ଏଲର୍ଜିକଟା କମିଛି, ବଟ୍ ଫିର୍ ବି ଲାଲ ଲାଲ ହେଇକି ଅଛି, ତ ଡ୍ରପ୍ ତ ପକଉଛି। ସକାଳ 7:30 ହେଲାଣି, ଯାଏ ତାଙ୍କୁ ଟିକେ ବ୍ରେକଫାଷ୍ଟ ବନେଇକି ଦେଇଦିଏ। ତାଙ୍କ ଫେଭରେଟ୍ ହେଲା ପରଟା ଚା, ତ ଯାଏ ଟିକେ ପରଟା ଚା ବନେଇକି ତାଙ୍କୁ ଦେଇଦିଏ।
ପରଟାରେ ବି ପୁଣି ତାଙ୍କୁ ସେମିତି ପରଟା ନାହିଁ, ଏମିତି ଲଚ୍ଛା ପରଠା ଟାଇପ୍ର ବନେଇକି ଦେଲେ ତାଙ୍କୁ ଟିକେ ଭଲ ଲାଗେ। ସେଇଟା ଟିକେ କ୍ରିସ୍ପି ହେଇକି ହୁଏ, ସେଥିପାଇଁ ତାଙ୍କୁ ସେଇ ଜିନିଷଟା ହିଁ ପସନ୍ଦ। ପରଟାଟା ବି ମୁଁ ଟିକେ କମ୍ ଅଏଲ୍ ଦେବାକୁ ଚେଷ୍ଟା କରେ, କାହିଁକି କି ସକାଳୁ ସକାଳୁ ଟିକେ ହେଲ୍ଦି ହେଲ୍ଦି ନ ଖାଇଲେ ଭଲ ନୁହଁ। ତାଙ୍କର ମୋର ମିଡ଼ିୟମ୍ ଜିନିଷଟାକୁ ମୁଁ କରିବାକୁ ଚେଷ୍ଟା କରେ। ତା ସହିତ ଏବେ ଟିକେ ଚା ଆମ ସାର୍ଙ୍କୁ ଟିକେ କଡ଼କ ବାଲା ଦରକାର, ସେଥିପାଇଁ ଟିକେ ଚା ପତି ବେଶୀ, ଆଉ ମୋ ପାଇଁ ମୁଁ ମୋ ଆଡ଼ୁ ଟିକେ ଚା ପତି ସହିତ ଚିନି କମ୍ କରିଦିଏ। ଟିକେ ବେଶୀ ଚିନି ଖାଇବା ଭଲ ନୁହଁ ନା, ସେଥିପାଇଁ। ଚା ରେଡ଼ି ହେଇଗଲାଣି।
ଚାରେ ଟିକେ ଚିନି କମ୍ ହେଇଗଲା। ହଁ, ଠିକ ଅଛି। ଆଉ ପରଟା ଟିକେ ଶୁଖିଲା ଶୁଖିଲା ଲାଗୁଛି ଆଉ
ଆପଣମାନେ ଦେଖିପାରୁଥିବେ ମୁଁ ଏତେ ପ୍ୟାର ସେ ତାଙ୍କ ପାଇଁ ଜିନିଷଟା ବନେଇକି ନେଲି, ତାଙ୍କର ଦେଖିବେ ସେ ସେଥିରେ ଜଜ୍ ବନିଯାଆନ୍ତି କି ଏଇଟା ଏମିତି ହେଲା, ସେଇଟା ସେମିତି ହେଲା। ତ ଏଇଥିରେ ଦୁଇଟା ସାଇଡ଼୍ ଅଛି। ଗୋଟେ ସାଇଡ଼୍ ହେଲା ମୁଁ ଚିଡ଼ିଯିବି, ରାଗିଯିବି, ଯେମିତିକି ମୁଁ ତାଙ୍କ ସହିତ ଝଗଡ଼ା କରିପାରିଥାନ୍ତି। ଆଉ ଏଥିରେ ଦେଖିପାରୁଥିବେ ଆପଣ।
ଏତେ କଷ୍ଟରେ ବନେଇକି ନେଇକି ଆସିଲି, ଖାଲି ଏଇଟା କମିଗଲା, ଏଇଟା ବେଶୀ ହେଇଗଲା, ହେଇଗଲା, ଟିକେ ଭଲସେ କହିପାରୁନଥିଲ।
ସତ ଯୋଉଟା ମୁଁ ମିଛ କହିପାରିବି? ସତ ଚିନି ଚାଟା ମୋର ଟିକେ ଫେଭରେଟ୍ ଜିନିଷ ନା, ଟିକେ କମିଗଲେ କହିଦିଅ, ମୁଡ୍ ଅଫ୍ ହେଇଯାଏ ନା। ଭଲ ହେଇଛି।
ଆଉ ଗୋଟେ ସାଇଡ଼୍ ଅଛି, ଯେମିତିକି ମୋ ସାଇଡ଼୍ ସେଟା ମୋ ସାଇଡ଼୍ ଏମିତି କି ମୁଁ ସବୁବେଳେ ତାଙ୍କୁ ଫିଲ୍ କରେ ଯେମିତି ସେ ଯେତେବେଳେ କିଛି ଗୋଟେ ରାଗିଯାଆନ୍ତି, କ'ଣ କରନ୍ତି, ସେତେବେଳେ ମୁଁ ତାଙ୍କୁ ଏବେକା ପ୍ରେଜେଣ୍ଟର ଯେଉଁ ଯେମିତି ଫେସ୍ ଅଛି ସେଇଟା ନ ଫିଲ୍ କରିକି ମୁଁ ତାଙ୍କର ଫାଷ୍ଟ ଡେ ଯେତେବେଳେ ତାଙ୍କ ସହିତ ମୋର ଦେଖା ହେଇଥିଲା ସେଇ ଦିନଟାକୁ ଫିଲ୍ କରେ, ଇଏ ହେଲେ ସିଏ ଯାହାକୁ କି ମୁଁ ସେବେ ଭଲ ପାଇଥିଲି। ତ ଯେତେବେଳେ ମୁଁ ସେଇ ଫିଲିଙ୍ଗସଟା ଆଣେ ନା, ସେତେବେଳେ ମୋତେ ବହୁତ ଜୋରେ ମଜା ଲାଗେ, ହସ ଲାଗେ କି ୟେସ୍, ମୁଁ ତାଙ୍କୁ ଭଲ ପାଇ ବାହା ହେଇ ଏତେ ଦୂର ପର୍ଯ୍ୟନ୍ତ ଆସି ମୁଁ ତାଙ୍କ ପାଇଁ କିଛି ଗୋଟେ କରିଛି, ଆଉ ସେ ଭଲ ପାଇବାରେ ସେ ମୋତେ ମାନେ ସେ ଜିନିଷଟାକୁ ଭଲ ଲାଗିଛି, ଖରାପ ଲାଗିଛି, ଯାହା ହେଲେ ବି ଗୋଟେ ଫିଡ଼ବ୍ୟାକ୍ ଦେଉଛନ୍ତି, ଯେଉଁଟାକୁ ମୋତେ ଏନ୍ଜୟ କରିବାକୁ ମଜା ଲାଗେ କି ୟେସ୍, ମୁଁ ଗୋଟେ କିଛି ଆଚିଭ୍ କରିପାରିଛି।
ହେଲା ହେଲା ହେଲା।
ସେତେବେଳେ ମୋତେ ତାଙ୍କ ସହିତ ଏମିତି ଆକ୍ଟିଭିଟିଜ୍ କରିବାକୁ ବହୁତ ବଢ଼ିଆ ଲାଗେ, ଯେଉଁଟାକି ମୋର ଏଇ ହେଲ୍ଦି ରିଲେସନ୍ଟାକୁ ଆଗକୁ ବଢ଼ିବା ପାଇଁ ବହୁତ ହେଲ୍ପ ବି କରେ।
ଏଟା କଣ କାହିଁକି ହେଲା ଏମିତି?
ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ଏମିତି ବନି ରୁହନ୍ତୁ, ଆଉ ମୋର ଏଇ ଯେଉଁ ଫିଲିଙ୍ଗସ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ଯଦି ସେୟାର କରିପାରୁଛି, ତାହେଲେ ମୋତେ ବି ବହୁତ ବଢ଼ିଆ ଲାଗିବ, କାରଣ କେହି କାହା ସହିତ ମୁଁ ସେୟାର କରିପାରେନି।
Customer somebody came, somebody came. ମା କଣ ପଇସା ଦେଇ
ଆଉ ଇଏ ତ ଶୁଣନ୍ତିନି, ଶୁଣନ୍ତିନି ମାନେ କ'ଣ, ସେ ତାଙ୍କ ଲାଇଫ୍ରେ ବିଜି ଅଛନ୍ତି, ବଟ୍ ମୋତେ ଏଇ ଜିନିଷଟା ସେୟାର କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ମୋ ସହିତ ରୁହନ୍ତୁ।
ତାଙ୍କର ଏଇ କେୟାରିଂ ନେଚର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ।
ନା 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 ନା।
ଖାଇଲା ବେଳକୁ ଜୀବଜନ୍ତୁମାନଙ୍କୁ ବି ସେ ଖାଇବାକୁ ଦିଅନ୍ତି, ବିଲେଇକୁ ଖାଇବାକୁ ଦିଅନ୍ତି। ବିଲେଇ ସବୁବେଳେ ତାଙ୍କ ପାଖକୁ ପଳେଇ ଆସେ ଖାଇବାକୁ ଦେଲା ବେଳକୁ, ଆସିକି ମାଗିବ। ସେ ଆଜି ମାଗିନି, ଇଏ ତାଙ୍କୁ ପରଟା ଛିଣ୍ଡେଇକି ଦେଉଛନ୍ତି, ସେ ତାର ଖାଉଛି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ କି ସେ ଅନ୍ୟମାନଙ୍କ ପାଇଁ ବି କେତେ କେୟାର କରନ୍ତି।
Thank you friends, ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ସତରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କାରଣ ଏଇଟା ମୋର ଟ୍ରୁ ଫିଲିଙ୍ଗସ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆଉ ଯଦି ସତରେ ଆପଣଙ୍କୁ ଏଇଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ସିଓର କରନ୍ତୁ। Thank you.